ସର୍ବପ୍ରଥମେ ମା ମାନଙ୍କୁ ଅନୁରୋଧ, ହୁଳହୁଳି ସହିତ ଭାରତ ବର୍ଷର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା। 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସାହସ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନୁରୋଧ କରିବି ମା ମାନଙ୍କୁ ଗୋଟେ ଜୋରଦାର ଶୁଭ ହୁଳହୁଳି ହେଇଯାଉ। ସର୍ବପ୍ରଥମେ ସ୍ୱାଗତ ଭାଷଣ ପାଇଁ ଅନୁରୋଧ କରିବି ଶ୍ରୀ ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ, ex MLA Jagatsinghpur and observer parliamentary segment Jagatsinghpur. ଜୋରଦାର କରତାଳି ସହିତ ସ୍ୱାଗତ ଜଣାନ୍ତୁ।
ଜଗତସିଂହପୁର ମାଟିରେ ଆଜି ଯେଉଁ ବିଶାଳ ଜନସମାବେଶ ହୋଇଛି, ତାର ମୁଖ୍ୟ ଆକର୍ଷଣ ମହାନ ଜନନେତା, ନିର୍ମାଣ ଯୁଗର ସାରଥୀ, ବିକାଶ ପୁରୁଷ, ସମ୍ମାନପ୍ରଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଜପ୍ରଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଥିବା 5T chairman, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ରଥର ସାରଥୀ ସମ୍ମାନପ୍ରଦ ବି.କେ. ପାଣ୍ଡିଆନଜୀ, ମଞ୍ଚ ଉପରେ ଉପସ୍ଥିତ ଥିବା ଆପଣମାନଙ୍କର ଲୋକସଭାର ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ମଞ୍ଚ ଉପରେ ଉପସ୍ଥିତ ଥିବା ଜଗତସିଂହପୁରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ନିଆଳିର ବିଧାନସଭା ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ନିଆଳିର ବିଧାୟକ ମାନ୍ୟବର ଦିଲୀପ ନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା କାକଟପୁରର ବିଧାୟକ ପ୍ରାର୍ଥୀ ସମ୍ମାନୀୟ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ହଜାର ହଜାର ମା ଓ ଭଉଣୀମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ, ସାମ୍ବାଦିକ ଭାଇମାନେ, ଆପଣଙ୍କ ସମସ୍ତଙ୍କୁ ଏ ମହାନ ସମାବେଶରେ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ହେଲା ଆପଣମାନଙ୍କର ସେବା କରି ଆସୁଛନ୍ତି। ବିରୋଧୀ ଦଳର ମିଥ୍ୟା ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରନ୍ତୁ। ଶଙ୍ଖରେ ଭୋଟ ଦେଇ ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ, ଲୋକସଭା ବିଧାନସଭା ପ୍ରାର୍ଥୀକୁ ବହୁ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଗାମୀ ଦିନରେ ବିକାଶ ମାଡ଼ି ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଆଗାମୀ ଦିନ ଷଷ୍ଠ ନେବେ। ଆପଣମାନଙ୍କର ଆଶୀର୍ବାଦ ଶଙ୍ଖ ପ୍ରତି ରହୁ, ଯୋଡ଼ି ଶଙ୍ଖ ପ୍ରତି ରହୁ। ମୁଁ ଅଧିକା କିଛି କହୁନାହିଁ, ଗୋଟିଏ ସ୍ଲୋଗାନ ଦେବି, ଶଙ୍ଖ ବାଜିବ ଘରେ ଘରେ, ନବୀନ ସରକାର ଆଉ ଥରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, MLA candidate, Jagatsinghpur assembly constituency. ଜୋରଦାର କରତାଳି ସହିତ ସ୍ୱାଗତ ଜଣାନ୍ତୁ।
4.5 କୋଟି ଓଡ଼ିଆଙ୍କ ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ଜଗତସିଂହପୁର ଐତିହାସିକ ମାଟିକୁ, ସ୍ୱାଧୀନତା ସଂଗ୍ରାମର ମାଟିକୁ, ମା ଶାରଳାଙ୍କ ମାଟିକୁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, ଶତକୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା ସାଙ୍ଗରେ ଅଛନ୍ତି ଓଡ଼ିଶା ବିକାଶ ପର୍ବର ମହାନାୟକ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚାସୀନ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ବିଧାୟକ ପ୍ରାର୍ଥୀଗଣ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ପରିଷଦର ସଭାପତି, ଆଗରେ ଉପସ୍ଥିତ ସମସ୍ତ ଲୋକପ୍ରତିନିଧି ବନ୍ଧୁଗଣ, ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ମିଡ଼ିଆର ବନ୍ଧୁଗଣ, ଜଗତସିଂହପୁର ମାଟିରେ, ଏ ଐତିହାସିକ ନବକୃଷ୍ଣ ଚୌଧୁରୀ ମାଟିରେ ଏ ବିରାଟ ଜନସମୁଦ୍ର ଜଗତସିଂହପୁର ମାଟି ନା ଆଗରୁ କେବେ ଦେଖିଛି ନା ଭବିଷ୍ୟତରେ ଦେଖିବ, ସମ୍ଭାବନା କମ୍ ହେଇପାରେ। କିନ୍ତୁ ଏ ଜନସମୁଦ୍ର ଆଜି ପ୍ରମାଣିତ କରିଛି ଯେଉଁ ବିକାଶର ମହାପର୍ବ ସାରା ଓଡ଼ିଶାରେ ଚାଲିଛି 25 ବର୍ଷ 24 ବର୍ଷ ହେଲା, ଜଗତସିଂହପୁର ନାଉଗାଁ ମାଟିରେ ଚାଲିଛି, ଜଗତସିଂହପୁର ଜିଲ୍ଲାରେ ଚାଲିଛି। ସେ ବିକାଶର ମହାପର୍ବରେ ଜଗତସିଂହପୁର ଜନସାଧାରଣ, ମା ମାନେ, ମୁରବୀମାନେ ସମସ୍ତେ ସାମିଲ ଅଛନ୍ତି ଏବଂ 2024 ନିର୍ବାଚନରେ ଅଖଣ୍ଡ ଚିତ୍ତରେ ହୃଦୟର ସହିତ ନିଜର ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀର 7 ବିଧାନସଭା କ୍ଷେତ୍ର ସବୁଠାରେ ଶଙ୍ଖ ବାଜିବ ଏବଂ ରାଜଶ୍ରୀ ଭଳି ଭୋଟରେ ଲୋକସଭା ପ୍ରାର୍ଥୀ ହେବେ, ଜୟଯୁକ୍ତ ହେବେ। ବନ୍ଧୁଗଣ, ଇଏ ବିକାଶର ମହାପର୍ବରେ ଆଜି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ପିଲାଙ୍କ ଠାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ଠାରୁ ଶ୍ରମିକ, କୃଷକ, ସବୁ ବର୍ଗ ଆଜି ବିକାଶ ମହାପର୍ବରେ ସାମିଲ ହେଇଛନ୍ତି। ଯୋଜନା ପରେ ଯୋଜନା ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସମସ୍ତେ ସଂକଳ୍ପ କରିଛନ୍ତି ନବୀନ ବାବୁ ସାଙ୍ଗରେ ରହିବା, ବିଜୁ ଜନତା ଦଳ ସାଙ୍ଗରେ ରହିବା, ଶଙ୍ଖ ଚିହ୍ନ ସାଙ୍ଗରେ ରହିବା। ଏହି ପର୍ବରେ ମୁଁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି ଏବଂ ଦୀର୍ଘ 25 ବର୍ଷ ହେଲା ଆପଣ ଲହୁ ଲୁହ ଦେଇ ଏ ବିଜୁ ଜନତା ଦଳକୁ ସଶକ୍ତ କରିଛନ୍ତି ଏବଂ ଜଗତସିଂହପୁର ମାଟିରେ ମୁଁ ସ୍ୱାଗତ କରିବି ଚିରଞ୍ଜୀବୀ ବିଶ୍ୱାଳ ମହୋଦୟକୁ। ତାଙ୍କର ସମସ୍ତ ସହଯୋଗ ଜଗତସିଂହପୁର ଜିଲ୍ଲା ପାଇଁ ସେ ଆଜି ଏକାକାର କରିଛନ୍ତି ଏବଂ ଆମେ ସମସ୍ତେ ମିଶି ଏ ଜଗତସିଂହପୁର ଜିଲ୍ଲାକୁ 1 ନମ୍ବର ଜିଲ୍ଲା କରିବା ଓଡ଼ିଶାରେ, ଏ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରକୁ ଆହୁରି ସଶକ୍ତ କରିବା। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। କରତାଳି ହେଇଯାଉ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ଶାରଦା ପ୍ରସନ୍ନ ଜେନା, ଏମଏଲଏ କ୍ୟାଣ୍ଡିଡେଟ୍, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ।
3 ମିନିଟ୍। ହ୍ୟାଲୋ। ଆଜିକାର 2024 ମସିହା ସାଧାରଣ ନିର୍ବାଚନ ଉପଲକ୍ଷେ ଆୟୋଜିତ ଜଗତସିଂହପୁର ଜିଲ୍ଲାର ସାଧାରଣ ସଭାରେ ଉପସ୍ଥିତ ଅଛନ୍ତି 4.5 କୋଟି ଓଡ଼ିଆଙ୍କର ଭାରତବର୍ଷର ଲୋକପ୍ରିୟ ସମ୍ମାନୀୟ ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଆମ ଦଳର ମାର୍ଗଦର୍ଶକ ତଥା 5Tର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଆମମାନଙ୍କର ସାଂସଦ ପ୍ରାର୍ଥିନୀ ସମ୍ମାନୀୟ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ମୋର ସମସ୍ତ ନେତୃମଣ୍ଡଳୀ, ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ମୋର ସମ୍ମୁଖରେ ଥିବା ମୋର ସମସ୍ତ ମା ମାଉସୀମାନେ, ଯୁବ ବନ୍ଧୁଗଣ, ସମସ୍ତ ବିଜୁ ଜନତା ଦଳ କର୍ମୀ ଏବଂ ସମସ୍ତ ପ୍ରିଣ୍ଟିଂ ମିଡିଆର ପ୍ରତିନିଧିଗଣ, ଆଜିର ସମାବେଶ ପ୍ରମାଣିତ କରୁଛି ଯେ ଜଗତସିଂହପୁର ଜିଲ୍ଲାରେ କେବଳ ଗୋଟେ ଚିହ୍ନ ଉଠିବ, ସେ ହେଉଛି ଶଙ୍ଖ ଚିହ୍ନ। ଗୋଟାଏ ଦଳ ରହିବ ବିଜୁ ଜନତା ଦଳ, ଗୋଟାଏ ନେତା ରହିବ ନବୀନ ପଟ୍ଟନାୟକ। କାରଣ ଆଜି ଦୀର୍ଘ 25 ବର୍ଷ ଧରି ତାଙ୍କର ସୁଶାସନ ଫଳରେ ଆଜି ଅଭାବୀ ଓଡ଼ିଶା ଗୋଟେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ ହୋଇଛନ୍ତି। ଆଜି ଶିକ୍ଷା ଠାରୁ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଆର୍ଥିକ ପରିଚାଳନା ଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଶା ତାର ଛାପ ଛାଡ଼ି ସାରିଛି। ଓଡ଼ିଶା ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ ହୋଇଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିକାଶ ପୁରୁଷଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ହେଲେ ସମସ୍ତେ ବିଜୁ ଜନତା ଦଳ ସହିତ ରହିବାର ଆବଶ୍ୟକତା ଅଛି, ଶଙ୍ଖ ଚିହ୍ନ ସହିତ ରହିବାର ଆବଶ୍ୟକତା ଅଛି। ଆଜି ଆମର ବିରୋଧୀମାନେ, ଆଜି ଯେଉଁ ବିଜେପି ଦଳ ଆଜି ଯେଉଁ ଭୋଟ ପ୍ରଚାର କରୁଛି, ଆଜି ତାକୁ ପ୍ରଶ୍ନ ପଚାରିବା ଦରକାର ଯେ ଜଗତସିଂହପୁର ମାଟିରେ ସେ କ'ଣ କରିଛନ୍ତି? 10 ବର୍ଷ ଶାସନ କାଳ ଭିତରେ ପାରାଦୀପ ବନ୍ଦରରେ ସେ କ'ଣ କରିଛନ୍ତି? ପାରାଦୀପ ବନ୍ଦରକୁ ବିକ୍ରି କରିଛନ୍ତି। ତେଣୁ ଆଜି ସମସ୍ତେ ଶପଥ ନେବା, ଜଗତସିଂହପୁରକୁ ବିକାଶ ପଥରେ ଆଗେଇ ନେବାକୁ ହେଲେ ଏବଂ ଗୋଟେ ବିକଶିତ ଜଗତସିଂହପୁର ଜିଲ୍ଲା ଗଠନ କରିବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ସ୍ୱପ୍ନ ଏକ ସଶକ୍ତ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ କରିବାକୁ ହେଲେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତ ବିଧାୟକ ପ୍ରାର୍ଥୀ, ସମସ୍ତ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରିବାକୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ନବୀନ।
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଅଭିଭାଷଣ ପାଇଁ ଅନୁରୋଧ କରିବି Doctor Pramod Kumar Mallick, MLA candidate, Niali Assembly constituency. ଅନୁରୋଧ କରିବି ସ୍ୱଳ୍ପରେ ନିଜର ଅଭିଭାଷଣ ସାରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଶାରଳା। ଆଜି ଜଗତସିଂହପୁରରେ ଯେଉଁ ନିର୍ବାଚନ ସଭା, ସେଥିରେ ଯୋଗ ଦେଇଛନ୍ତି 4.5 କୋଟି ଓଡ଼ିଆଙ୍କ ଆଶା ଭରସାର, ସାରା 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ତଥା 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ, ଭରସା ଏବଂ ଆଶୀର୍ବାଦରେ ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯେ ଦିନ ରାତି ଏକ କରିଦେଇଛନ୍ତି, ସେ ହେଉଛନ୍ତି ଆଜିର ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ଏବଂ ଆମର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ। ଆପଣଙ୍କର ମନେ ଥିବ, 23 ତାରିଖରେ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ନିଆଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ନିଆଳିଠାରେ ଏକ ବିରାଟ ସଭାରେ ଭାଷଣ ଦେଇଥିଲେ ଏବଂ ସେଠି ବିକାଶର ଯେଉଁ ବାର୍ତ୍ତା ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଆଳିବାସୀ ସଂକଳ୍ପ ନେଇସାରିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ସଂକଳ୍ପ ନେଇସାରିଛନ୍ତି। ବିକାଶ କଥା କହିଲେ ଆପଣଙ୍କର ଏନ୍ତୁଡ଼ିଶାଳଠୁ ଆରମ୍ଭ କରି ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା, ବିଶେଷ ଭାବରେ ଏହି ଇସ୍ତାହାରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆପଣଙ୍କର ବିଦ୍ୟୁତ କାଟ, ତାହା ଏକ ଅଦ୍ଭୁତ ଯୋଜନା ଏବଂ ତାହା ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ କେଉଁଠି ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅଛନ୍ତି ଆମର ସ୍ୱୟଂସେବା ଗୋଷ୍ଠୀର ମାଆମାନଙ୍କର, ତାଙ୍କୁ ଯେଉଁ ପେନ୍ସନ୍ ଯୋଜନା କରିଛନ୍ତି ସାମାଜିକ ସୁରକ୍ଷା ଯୋଜନାରେ, ତା ଆଉ ଗୋଟିଏ ଯୋଜନା। ଏବଂ ତୃତୀୟ ଯୋଜନା ହେଉଛି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ବ୍ୟାପକ ପରିବର୍ତ୍ତନ କରିବା ଏବଂ 98 ଭାଗ ଲୋକ ଯେମିତି ତା ଭିତରେ ସମ୍ପୃକ୍ତ ହୋଇପାରିବେ। ଏମିତି ଅନେକ ଯୋଜନା ଅଛି, ସମୟ ତ କମ୍। ମୁଁ ଆପଣମାନଙ୍କୁ ଆଉ ଥରେ କହିବି, ଆମର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଭାରତରେ ରେକର୍ଡ଼ ସୃଷ୍ଟି ହେବ ଏବଂ ଓଡ଼ିଆ ଅସ୍ମିତା ଲୋକ ଜାଣିବେ ଯେ ପ୍ରକୃତରେ ଜଣେ ଓଡ଼ିଆ ହିଁ 29 ବର୍ଷ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ଯାହା ସମଗ୍ର ବିଶ୍ୱ ପାଇଁ ଏକ ଆଦର୍ଶ ହେବ, ଏକ ଅଦ୍ଭୁତ ଘଟଣା ହେବ। ତେଣୁ ଆପଣ ଅନୁରୋଧ କରିବି, ଆଉ ଥରେ ଯୋଡ଼ି ଶଙ୍ଖରେ ଆମେ ସମସ୍ତେ ଭୋଟ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଏବଂ ସମସ୍ତ ବିଧାୟକଙ୍କୁ, ଜଗତସିଂହପୁର ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି କହି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ଆଶା କରୁଛି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆପଣ ସଫଳ କରିବେ ଏବଂ ଆମେ ଏକ ନୂତନ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଉ ଥରେ ଗ୍ରହଣ କରିବା, ଏହା ହିଁ ଆପଣଙ୍କ ପାଖରେ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ମା ଶାରଳା, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ଅନୁରୋଧ କରିବି ଶ୍ରୀ ତୁଷାରକାନ୍ତି ବେହେରା, ଏମଏଲଏ କ୍ୟାଣ୍ଡିଡେଟ୍, କାକଟପୁର ନିର୍ବାଚନ ମଣ୍ଡଳୀ। ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଜଗତସିଂହପୁରଠାରେ 2024 ସାଧାରଣ ନିର୍ବାଚନ ଉପଲକ୍ଷେ ଆୟୋଜିତ ସାଧାରଣ ସଭାରେ ଆମ ଗହଣରେ ଉପସ୍ଥିତ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଓଡ଼ିଶାର ବିକାଶର ବାର୍ତ୍ତାବହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ମାନ୍ୟ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ, ଜଗତସିଂହପୁର ଲୋକସଭା ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାନସଭାର ପ୍ରାର୍ଥୀମାନେ, ଅବଜର୍ଭର, କୋ ଅବଜର୍ଭର, ବିଜୁ ଜନତା ଦଳର ସପରିବାରର ସମସ୍ତ ସଦସ୍ୟ ସଦସ୍ୟ, ସମସ୍ତ ମା ମାନେ, ଯୁବବନ୍ଧୁ, ମୁରବୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆ ମାନଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଇ ଷଷ୍ଠ ଥର ଭାବରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବେ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନିଫେଷ୍ଟୋ, ସେଥିରେ ଯୋଉ କହିଛନ୍ତି, ପ୍ରଥମ ପଏଣ୍ଟ ହେଉଛି ଜୁନ 9 ତାରିଖ ଦିନ ଯେତେବେଳେ ସେ ନେବେ, ସଂକଳ୍ପ ନେବେ, ପ୍ରଥମେ ସିଗ୍ନେଚର କରିବେ ଯେ ସାରା ଓଡ଼ିଶାର ଯୋଉ ଭାଇମାନେ ଅଛନ୍ତି ତାଙ୍କର ବିଦ୍ୟୁତ ଶୁଳ୍କକୁ ଛାଡ଼ କରିବେ।
ପାଖାପାଖି 90% ଓଡ଼ିଆଙ୍କର ବିଦ୍ୟୁତ ଶୁଳ୍କ ଛାଡ଼ ହେବ, ଯୋଉଟା ଆମ ପାଇଁ ଖୁସି ଏବଂ ଗୌରବର ବିଷୟ। ହଁ କି ନାହିଁ ଭାଇମାନେ? ଦ୍ୱିତୀୟ କଥା ହେଉଛି ବିଏସ୍କେୱାଇ ନବୀନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉ ନବୀନ କାର୍ଡ ଦିଆଯାଉଛି, ସେଥିରେ ସରକାରୀ ଚାକିରିଆମାନଙ୍କୁ ମଧ୍ୟ ସେଥିରେ ଯୋଡ଼ିବେ, ଯୋଉଥିରେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ ସେଥିରେ ଯୋଡ଼ି ହେବେ ଏବଂ ଓଡ଼ିଶା ବାହାରେ 500ରୁ ଉର୍ଦ୍ଧ୍ୱ ହସ୍ପିଟାଲ ସହିତ ଆମେ ସହବନ୍ତ ଅଛୁ, ଯେଉଁମାନଙ୍କ ପାଇଁ ମୃତପ୍ରାୟ ସଞ୍ଜୀବନୀ ପ୍ରଦୂତ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବ। ତାପରେ କଥା ହେଉଛି ମା ମାନଙ୍କ ପାଇଁ ମିଶନ ଶକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ଦିଆଯାଉଥିଲା ବିନା ସୁଧରେ ଋଣ, ତାକୁ ବଢ଼େଇ 15 ଲକ୍ଷ ଟଙ୍କା କରାଯିବ। ମା ମାନେ ସେଥିପାଇଁ ଖୁସି ତ? ତାପରେ ଆସୁଛି ଯୁବକମାନଙ୍କ ପାଇଁ 2024ରୁ 2034 ଯୁବକମାନଙ୍କ ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ ସାରା ଓଡ଼ିଶାରେ। ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ ସରକାର ଆଗତ କରିବେ ଏବଂ ସ୍ୱତନ୍ତ୍ର ବଜେଟ ଯୁବକମାନଙ୍କ ପାଇଁ ଆସିବ, ଯୋଉଥିପାଇଁ ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ନୂତନ ଓଡ଼ିଶା ଗଠନରେ ଯୁବକମାନେ ସେଥିରେ ଯୋଗଦାନ ଦେବେ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ଭିଜନ ଏବଂ ମିଶନ। ଏବଂ ମୁରବୀମାନଙ୍କ ପାଇଁ ଯେଉଁମାନଙ୍କୁ ଦିଆଯାଇଛି ମଧୁବାବୁ ପେନସନ ଯୋଜନା, କେନ୍ଦ୍ର ସରକାର 300 ଟଙ୍କା ଦେଲାବେଳେ ରାଜ୍ୟ ସରକାର ତାକୁ 1000 ଟଙ୍କା କରିଛନ୍ତି, ଯୋଉଥିପାଇଁ ଯୁବକମାନେ, ଛାତ୍ରମାନେ, ମା ମାନେ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ସମସ୍ତ ପାଇଁ ଖୁସିର ବିଷୟ। ଆଜି ଅନୁରୋଧ କରିବି, ଆଗାମୀ ଦିନରେ ଜୁନ 1 ତାରିଖରେ ଶେଷ ପର୍ଯ୍ୟାୟରେ ଆମର ଯେତେବେଳେ ଭୋଟ ଗ୍ରହଣ ହେବ, ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରିବି ଯୋଡ଼ି ଶଙ୍ଖରେ ମାନ୍ୟବର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତ ବିଧାନସଭା ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରି, ମା ଶାରଳାଙ୍କ ପାଖରେ ଆଶିଷ ଭିକ୍ଷା କରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶିଷ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଶଙ୍ଖ, ଜୟ ବିଜେଡି, ଜୟ ନବୀନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ଅନୁରୋଧ କରିବି ଶ୍ରୀ ଦିଲୀପ କୁମାର ନାୟକ, ଏମଏଲଏ କ୍ୟାଣ୍ଡିଡେଟ୍, ନିମାପଡ଼ା ନିର୍ବାଚନ ମଣ୍ଡଳୀ। ଜୋରଦାର ସ୍ୱାଗତ କରନ୍ତୁ। ପରବର୍ତ୍ତୀ ଅଭିଭାଷଣ ପାଇଁ ଅନୁରୋଧ କରିବି ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, MP candidate, ଜଗତସିଂହପୁର parliamentary constituency. ମା ମାନଙ୍କୁ ଅନୁରୋଧ, ହୁଳହୁଳି ସହିତ ସ୍ୱାଗତ ଜଣାନ୍ତୁ।
ଆଜିର ନିର୍ବାଚନୀ ସଭାରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି 4.5 କୋଟି ଓଡ଼ିଶାର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସ୍ୱଚ୍ଛ ନିର୍ମଳ ଶାସନ ମାଧ୍ୟମରେ ଆଜି ଆମମାନଙ୍କୁ ସମସ୍ତଙ୍କୁ ଗୋଟିଏ ହୃଦୟରେ ବାନ୍ଧି ରଖିଛନ୍ତି, ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଓଡ଼ିଶାର ପ୍ରଗତିର ସାରଥୀ, ଯିଏ ଆଗକୁ ନେଇଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। ଉପସ୍ଥିତ ଅଛନ୍ତି ସମସ୍ତ ଆମର ବିଧାୟକଗଣ, ସମ୍ମାନିତ ଅତିଥି ବୃନ୍ଦ, ମଞ୍ଚ ତଳେ ବସିଥିବା ସମସ୍ତ ମୋର ମା ମାଉସୀ ଏବଂ ସମସ୍ତ ଗୁରୁଜନ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଯେଉଁ ଐତିହାସିକ ଯେଉଁ ସୃଷ୍ଟି କରିଛନ୍ତି, ଇତିହାସ ସୃଷ୍ଟି ହେଇଛି ଆଜି ପ୍ରଗତି କ୍ଷେତ୍ରରେ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଶିଳ୍ପ କୁହନ୍ତୁ, କୃଷି କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଆମ ଓଡ଼ିଶା ଆଗକୁ ଯାଇଛି। ମୁଁ ସମସ୍ତ ଯୋଜନା ବିଷୟରେ ସମସ୍ତେ କହିଲେଣି, ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟାଣ କରିବା କ୍ଷେତ୍ରରେ ନେବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ମୁଁ ସାଂସଦ ପ୍ରାର୍ଥୀ, ଦ୍ୱିତୀୟ ଥର ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ରଖିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ମୋତେ ଆଶୀର୍ବାଦ କଲେ ଏ ରାଜ୍ୟର ସ୍ୱାର୍ଥକୁ ମୁଁ ମୋର ପାର୍ଲାମେଣ୍ଟରେ ଉଠେଇବି ଏବଂ ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଆଗେଇ ନେବି। ଆଉ ମୁଁ ମଧ୍ୟ ଅନୁରୋଧ ରଖିବି, ସମସ୍ତ ବିଧାୟକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ ରଖିବେ ଏବଂ ମୁଁ ସାଂସଦ ପ୍ରାର୍ଥୀ ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖରେ ଆମକୁ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନଙ୍କର ସହଯୋଗର ହାତ ବଢ଼େଇବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଶେଷରେ କହିବି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଜୋରଦାର ଗୋଟେ ହୁଳହୁଳି କରତାଳି ଦେଇକି ସ୍ୱାଗତ ଜଣାଇବେ। ସମସ୍ତେ ଏକ ସ୍ୱରରେ କହିବେ, ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି, ଜୟ ବିଜୁ ଜନତା ଦଳ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଅନୁରୋଧ କରିବି 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ ଓ ସାହସ, ଭାରତର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଇ ମହାସଭାକୁ ସମ୍ବୋଧନ କରିବେ। ମା ମାନଙ୍କୁ ଅନୁରୋଧ, ଜୋରଦାର ହୁଳହୁଳି ହେଇଯାଉ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ ଶୁଣନ୍ତୁ। ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରିୟ ଭାଇ और ଭଉଣୀମାନେ, ମୁଁ ବିଶେଷ ଟାଇମ୍ ନେବି ନାହିଁ, ଆପଣମାନଙ୍କୁ ଭୋକ ଲାଗିଥିବ। ମୁଁ ଦୁଇ ପଦ କହିବି। ବିଜେପି ତାଙ୍କର ମ୍ୟାନିଫେଷ୍ଟୋରେ ରଖୁଛନ୍ତି, ସେମାନେ ଯଦି କ୍ଷମତାକୁ ଆସିବେ ତାହେଲେ ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଆପଣମାନେ ଜାଣିବା ଉଚିତ, ଆୟୁଷ୍ମାନ ଭାରତରେ ଓଡ଼ିଶାର ଆଧା ପରିବାର ସାମିଲ ହେବେ, 2 କୋଟି ପରିବାର, 2 କୋଟି ପପୁଲେସନ ବାଦ ପଡ଼ିବେ। ଏଇଟା ଠିକ ହବ କି? ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 98% ପରିବାରକୁ କଭର କରିବେ। ଏଇଟା ନବୀନ ଇଞ୍ଜିନ, ଡବଲ ଇଞ୍ଜିନ କଭର କରିବ, ଓଡ଼ିଶାର ଆଧା ଲୋକଙ୍କୁ କଭର କରିବ। ଆପଣଙ୍କ ଆଧା ଲୋକ ଦରକାର କି ପୁରା ଦରକାର? ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦ୍ୱିତୀୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ ତାଙ୍କୁ କରେଣ୍ଟ ଲାଗିଛି, ବିଜେପି କି କରେଣ୍ଟ ଲାଗିଛି। ସେମାନେ କହିଛନ୍ତି ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ ନିଜେ 50,000 ଟଙ୍କା, 60,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ବିଜେପି ବାଲା ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜୁଳି ମାଗଣାରେ ଦେବେ, ଦିନରେ ଲଣ୍ଠନ ଦେଖେଇବେ ସେମାନେ। ଥର୍ଡ ଅଛି, ଗୋଟେ ନୂଆ ଯୋଜନା କରୁଛନ୍ତି ସେମାନେ, ଘୋଷଣା କରୁଛନ୍ତି 50,000 ଟଙ୍କା ପ୍ରତି ମହିଳାକୁ ଦେବେ। ଆପଣମାନେ ତାଙ୍କୁ ପଚାରିବେ, 2014ରେ 15 ଲାଖ ଟଙ୍କା ଦେବେ ବୋଲି କହିଲେ, ସେଇଟା କୁଆଡ଼େ ଗଲା? ଏବେ 50,000 ଦେବେ। ଏ ମିଛ କଥା, ଅପପ୍ରଚାରକୁ ବିଶ୍ୱାସ କରିବେ ନାହିଁ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଘର ଘରରେ ପହଞ୍ଚାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ପହଞ୍ଚେଇବେ। ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶା କି ଏକ ନମ୍ବର କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ଏମପି ଏମଏଲଏ ରେ। ଏବେ ଏଇଠି ବସିଥିବା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଜଗତସିଂହପୁର ଜିଲ୍ଲାରେ କିଏ ସବୁଠୁ ଅଧିକ ମାର୍ଜିନରେ ଜିତେଇବେ, କୋଉ ନିର୍ବାଚନ ମଣ୍ଡଳୀ ଶଙ୍ଖକୁ ଅଧିକ ମାର୍ଜିନରେ ଜିତେଇବେ, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପୁରସ୍କାର ଦେବେ। ବିଜୁ ପରିବାର ଭିତରେ କମ୍ପିଟିସନ ଲାଗି ପଡ଼ନ୍ତୁ। 4 ତାରିଖରେ ଘୋଷଣା ହବ ଏଇଠି କିଏ ଜିତିଲେ। ହେଲା କଥା ରଖିବେ। ଜୟ ଜଗନ୍ନାଥ, ଜୟ ମା ସରଳା।
ବହୁତ ବହୁତ ଧନ୍ୟବାଦ। ଭୋଟ ଅଫ thanks ପାଇଁ ଅନୁରୋଧ କରିବି ଶ୍ରୀ ରଘୁନନ୍ଦନ ଦାସ, ଅନରେବଲ ଏମଏଲଏ, ବାଲିକୁଦା ଏରସମା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନ ଉପଲକ୍ଷେ ଜଗତସିଂହପୁରଠାରେ ଆୟୋଜିତ ନିର୍ବାଚନ ସଭା ଆଜି ସଫଳ ହେଇଛି। ଯାହାଙ୍କ ପାଇଁ ସିଏ ହେଉଛନ୍ତି ଓଡ଼ିଆ ଜାତିର, ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରାଣର ସ୍ପନ୍ଦନ, ଓଡ଼ିଶାର ବିକାଶର ମହାନାୟକ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଧନ୍ୟବାଦ ଦେବା।